ଦଶଗରିଆ ସାହିର ଅସହାୟ ପରିବାର ପପୁଙ୍କ ଦୁଃଖ କାହାଣୀ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଟିକାବାଲି ଗ୍ରାମପଞ୍ଚାୟତ ନିକଟସ୍ଥ ଛତିଝାର ଗ୍ରାମ ଦଶଗରିଆ ସାହିରେ ଦେଖିବାକୁ ମିଳିଛି ନଗ୍ନ ଚିତ୍ର, ଯାହାକି ସରକାରଙ୍କ ମାଳମାଳ ଯୋଜନା ଥିଲେ ବି ଏହି ଦଶଗରିଆ ସାହିର ମୋହନ ନାୟକଙ୍କ ପରିବାର ପାଇଁ ସରକାରଙ୍କ ଯୋଜନା ସାତ ସପନ। ଦୀର୍ଘ 40 ବର୍ଷ ପୂର୍ବେ ଏକ ସରକାରୀ ସାହାଯ୍ୟ ଇନ୍ଦିରା ଆବାସ ଗୃହ ମିଳିଥିଲା। ସେହି ଗୃହ ଆଜି ଭଙ୍ଗା ଝାଟିମାଟି ଅବସ୍ଥାରେ ଅଛି। ସେହି ଗୃହରେ ପରିବାରର ପୁଅ, ବୋହୂ, ନାତି ନାତୁଣୀ ଦୁହେଁ ମିଶି ସାତ ପରିବାର ମିଶିକି ଭଙ୍ଗା ଗୃହରେ ଦିନ କାଟୁଛନ୍ତି। ଆସନ୍ତୁ ଆମେ ସିଧାସଳଖ ବୁଝି ନେବା। ଅସହାୟ ପରିବାରର ରୋଜଗାରୀ ପୁଅର ରୋଗଶଯ୍ୟାରେ ଦିନ ବିତୁଛି।
ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ଟିକାବାଲି ଗ୍ରାମପଞ୍ଚାୟତ ଛତିଝାର ଗ୍ରାମ ଦଶଗରିଆ ସାହିକୁ। ଆମେ ଆସି ଦେଖୁଛୁ ଏଇ ନଗ୍ନ ଚିତ୍ର। ଏଇ ରାସ୍ତା ସହିତ ଏ ଘର ଏ ମେନ୍ ରୋଡ଼ ପାଖରେ ଅଛି। ଆମେ ସିଧାସଳଖ ଆପଣଙ୍କୁ ଦେଖେଇବୁ ଭିଜୁଆଲଟା। ଆଉ ମା ଓ ତାଙ୍କ ବାପା ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ପଚାରି ନେବା ତାଙ୍କର ସମସ୍ୟା କ'ଣ ଅଛି, ଆଉ ଆଜିର ଏଇ ସମୟରେ, ଏଇ ଦୁର୍ଦିନ ସମୟରେ, ଏଇ ଖରା ବର୍ଷାରେ ଆଉ ଏଇ ଝଡ଼ଝଞ୍ଝାରେ କେଉଁ ପ୍ରକାର ଏଇ ଗୃହ ମଧ୍ୟରେ ଅତିବାହିତ କରୁଛନ୍ତି ଏଇ ଅନାଟନରେ, ସେଇ ବିଷୟରେ ଆମେ ତାଙ୍କୁ ସିଧାସଳଖ ପଚାରିବା। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ସିଧା ନଗ୍ନ ଚିତ୍ର ଏଇ ଗୃହ ମଧ୍ୟରେ ଥିବା ଏଇ ପରିବାରର ସମସ୍ୟାକୁ ଦେଖିବା ଆମେ। ସାର୍, ଆପଣଙ୍କର ପରିଚୟ ଦେବେ, ଆପଣଙ୍କର ନାଁ କ'ଣ ଆଜ୍ଞା?
ପପୁ ନାୟକ।
ଆଚ୍ଛା, ଆପଣଙ୍କର ସମସ୍ୟାଟା କ'ଣ ଅଛି ଏଇ ଗୋଡ଼ ବିଷୟରେ ଟିକେ କହିବେ କି ଆପଣ?
ମୋଡ଼ ପୁଡ଼େଇ ଯାଇଥିଲି ସାର୍।
ଆଜ୍ଞା।
ମୋ ସଡ଼ୁଟେ ମରିଗଲା।
ଆଜ୍ଞା।
ପୁଡ଼େଇ ଯାଇଥିଲି। ପୁଡ଼େଇ ଯିବା ଭିତରେ ଟିକେ ଅନ୍ଧାର ହେଇଗଲା। ଚାଲିକି ଆସିଥିଲି। ଚାଲିକି ଆଇଲା ଭିତରେ ମୋତେ ଟିକେ ଅନ୍ଧାର ହେଇଯାଇଥିଲା ଆଉ ମୁହଁ ଅନ୍ଧାର ହେଇଥିଲା। ଆସିଲା ଭିତରେ ମୋତେ ଗାଡ଼ି ବାଡ଼େଇ ଦେଲା। ବାଡ଼େଇ ଦେବା ଭିତରେ ମୁଁ ପଡ଼ିଗଲି। ପଡ଼ିଯିବା ଭିତରେ ସାର୍, ମୋତେ କିଏ ଉଠେଇକି ନେଲେ, କ'ଣ କଲେ, ମୁଁ ସେଇଟା କିଛି
ଆଚ୍ଛା, ଆଜି କେତେ ମାସ କେତେ ଦିନ ହେଲାଣି ଏଇ ରୋଗ ଶଯ୍ୟାରେ ପଡ଼ିଛନ୍ତି ଆପଣ?
ବର୍ଷେ ହେଲାଣି, 8 ମାସ ହେଲାଣି।
ଏଇ ବିଷୟରେ ଆପଣ ସରକାରୀ ବିଭାଗକୁ କିମ୍ବା ଯେକୌଣସି ପ୍ରତିନିଧିଙ୍କୁ ଜଣାଇଛନ୍ତି କି ଆପଣ?
ନାଇଁ ସାର୍, ଜଣେଇ।
ଆଚ୍ଛା, ତା ବାବଦରେ ଟ୍ରିଟମେଣ୍ଟ ଆପଣ କରିଛନ୍ତି?
କରିଛୁ ସାର୍।
କେତେ ଦିନ ହେଲାଣି ଆପଣଙ୍କର ଏଇ ଶଯ୍ୟାରେ ପଡ଼ିବାଟା?
8 ମାସ ହେଲାଣି।
ଆଜ୍ଞା, କେମିତି ଚଳୁଛନ୍ତି ଆପଣ ଏବେ?
କ'ଣ ଚାଉଳ ଟିକେ ମିଳୁଛି ବୋଲି ସାର୍।
ଆପଣଙ୍କର ରେସନ କାର୍ଡ଼ ଅଛି?
ହଁ ସାର୍।
ଗୃହ ପାଇଛନ୍ତି ଆପଣ, ଇନ୍ଦିରାବାସ ଘର?
ନାଇଁ ସାର୍।
ସରକାର ସୁବିଧା କ'ଣ କ'ଣ ପାଇଛନ୍ତି?
କିଛି ପାଇନୁ।
ଆପଣ ଅଭିଯୋଗ କରିଛନ୍ତି କି ଏ ବିଷୟରେ?
ସବୁ
ସରପଞ୍ଚ କିମ୍ବା ଯେକୌଣସି ବ୍ଲକ ପ୍ରତିନିଧିମାନଙ୍କୁ କିମ୍ବା ଆପଣ ବିଡ଼ିଓଙ୍କୁ କହିଛନ୍ତି କି କେବେ?
ସମସ୍ତଙ୍କୁ।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କ ସରକାର?
ଲେଖିକିରି ବି ଖଣ୍ଡେ ବଢା ହେଇଛି ସାର୍।
ଆଚ୍ଛା।
ଲେଖିକି ଖଣ୍ଡେ ଦିଆହେଇଛି, ଆହୁରି ସମସ୍ତଙ୍କୁ ନୋଟିସ୍ କରାହେଇଛି, କିନ୍ତୁ ସେ ନୋଟିସ୍ ମୋର କେହି ଗ୍ରହଣ ନାହିଁ। କିନ୍ତୁ ମୋତେ ଘର ଖଣ୍ଡେ ମିଶା ମିଳିବାକୁ ନାହିଁ। ଏମିତି ବି ଭଙ୍ଗା ସନ୍ତା ଘରେ ମୁଁ ଚଳିକି ଅଛି, ଆଉ କ'ଣ।
ଆପଣଙ୍କର ସରକାରଙ୍କ ପ୍ରତି ଏବେ କ'ଣ ଅଭିଯୋଗ ରହିଛି, ସେଇଟା ମୋତେ କହିବେ କି ଏଇ ବିଷୟରେ ଟିକେ?
ବୋଲେ ମୋତେ କିଛି ଯାହା କିଛି ସାହାଯ୍ୟ ଗୋଟେ ମିଳିବ, ଘର ଖଣ୍ଡେ ଦେବେ ଆଉ।
କରନ୍ତୁ, ତାପରେ ଖଣ୍ଡେ ଦେଉନ୍ତୁ। ନାୟକ ସାର୍।
ଆଚ୍ଛା, ଆପଣଙ୍କର ପରିବାର କେତେ ଆଜ୍ଞା?
7ଟା ପରିବାର ସାର୍।
ସାତ ପରିବାର ଆପଣ ଏଇ ଘରେ ବାସ କରୁଛନ୍ତି?
ହଁ ସାର୍।
ଆଚ୍ଛା, ଆପଣଙ୍କୁ ଗୃହ ମିଳିନି କି ନା ଅଭିଯୋଗ କରିଛନ୍ତି ନା ନାହିଁ?
ନାଇଁ ସାର୍, ବହୁତ ବଢେଇଛି, ବଢେଇଲା ଭିତରେ ମତେ ଘର ମିଳିନାହିଁ।
ଆଚ୍ଛା, କାହାକୁ ଆପଣ ଅଭିଯୋଗ କରିଥିଲେ ଏଇଟା?
ବିଡ଼ିଓକୁ ବି ଦେଇଛି, ସରପଞ୍ଚକୁ ବି ଦେଇଛି, ଲାଷ୍ଟରେ କଲେକ୍ଟରକୁ ବି ଦେଇଛି।
ଆଚ୍ଛା, ଆପଣଙ୍କର ଏଇ ସମସ୍ୟାକୁ ନେଇକି ଅବଗତ କଲା ପରେ ମଧ୍ୟ ଝାଟିମାଟି ଘରେ ଆଜି ପର୍ଯ୍ୟନ୍ତ କେମିତି ଚଳୁଛନ୍ତି ଆପଣ?
କ'ଣ କରିବୁ ସାର୍, ସେମିତି ଏକା ଚଳି ଆସୁଛୁ, ଆଉ କ'ଣ କରିବୁ? ମାଡ଼ ଲାଗିବୁ ନା କ'ଣ କରିବୁ ସରକାର ଠାରେ?
ଆଚ୍ଛା, ଆଗକୁ ଆପଣଙ୍କର କ'ଣ ଅଭିଯୋଗ ରହିଛି?
କ'ଣ ଅଭିଯୋଗ, ମୋ ସ୍ୱାମୀର ଗୋଡ଼ ଆକ୍ସିଡେଣ୍ଟ ହେଇଯାଇଛି, ସେଇଥିପାଇଁ ବୋଲି ସରକାର ଯାହା କିଛି ହେଲେ ମୋ ସ୍ୱାମୀକୁ ସାହାଯ୍ୟ କରନ୍ତୁ, ଭତ୍ତା ଟିକେ ଦିଅନ୍ତୁ, ଘର ଖଣ୍ଡେ ଦିଅନ୍ତୁ, ମୋ ପରିବାର ଯେମିତି ସୁଖରେ ବଞ୍ଚିବେ ସେଇଭଳିଆ ଇଏ କରିଦିଅନ୍ତୁ।
କେମିତି ଚଳୁଛନ୍ତି ଆପଣ ଏବେ? ରାସନ କାର୍ଡ଼ ଆପଣ ଅଛି କି ନା ନାହିଁ? ଚାଉଳ ପାଉଛନ୍ତି କି ନାହିଁ?
ହଁ, ପାଉଛୁ ସାର୍।
ଆଚ୍ଛା ଆଜ୍ଞା, ଏବେ ଆପଣଙ୍କର ସ୍ୱାମୀ ଯେଉଁ ଅବସ୍ଥାରେ ଅଛନ୍ତି, ଏଇ ପରିପ୍ରେକ୍ଷୀରେ ଆପଣ ଭତ୍ତା ପାଇଁ ଆପ୍ଲାଏ କରିଛନ୍ତି କି?
ନାଇଁ ସାର୍, ଭତ୍ତା ପାଇଁ ଆପ୍ଲାଏ କରିନାହିଁ, ସାର୍ଟିଫିକେଟଟା ହେଇପାରିନାହିଁ।
ଆଚ୍ଛା ଆଜ୍ଞା, ଆପଣ କଲେକ୍ଟରଙ୍କୁ ଜଣାଇଛନ୍ତି ଏ ବିଷୟରେ କିମ୍ବା ସିଡିଏମ୍କୁ ଏ ବିଷୟରେ ଅବଗତ କରିଛନ୍ତି?
ନାଇଁ ସାର୍, ଜଣେଇ ନାହିଁ ତ, ଜଣେଇବାକୁ ଯାଉଛି।
କେମିତି ଆପଣଙ୍କର ଅଭିଯୋଗ ଅଛି, ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି, ସରକାରଙ୍କୁ କ'ଣ ଅଭିଯୋଗ କରିବେ ଟିକେ?
କ'ଣ ଅଭିଯୋଗ କରିବି ସାର୍, ସାହାଯ୍ୟ କେମିତି ମିଳୁ, ତାପରେ ଘରଟା ଟିକେ କେମିତି ବାସସ୍ଥାନ କେମିତି ମିଳୁ, କେମିତି ମୋର ପୁଅ ଝିଅକୁ ଧରିକି 7ଟା ପରିବାରକୁ ଧରିକି କେମିତି ମୁଁ ସୁଖରେ ରହୁ, ଏତିକି ଏକା ଚାହୁଁଛି।
ଆପଣଙ୍କୁ ଆମେ ସିଧାସଳଖ ଦେଖେଇଲୁ ପପୁ ନାଇଙ୍କର ଅବସ୍ଥା ଏବଂ ସମସ୍ୟା କେଉଁ ଅବସ୍ଥାରେ ଅଛନ୍ତି, କେଉଁ ରୋଗ ଶଯ୍ୟାରେ ପଡ଼ିଛନ୍ତି ଏବଂ ପ୍ରଶାସନ କେତେ ୟା ଉପରେ ଯଥାର୍ଥ ଦେଇ କିମ୍ବା ଆଖି ଦୃଷ୍ଟି ଦେଉଛନ୍ତି, ଆମେ ଦେଖିବାକୁ ବାକି ରହୁଛି। ତ ଏଇ ଗାଁର ସମସ୍ୟା ଅନେକ ଥିଲେ ମଧ୍ୟ ତାହାଠୁ ଅନ୍ୟତମ ହେଉଛନ୍ତି ପପୁ ନାୟକ। ସେ ବହୁତ ଦିନ ପାଖାପାଖି ଗୋଟେ ବର୍ଷ ପାଖାପାଖି ହେଇଯିବଣି ଏ ଗୃହ ମଧ୍ୟରେ ସେ ପଡ଼ିକି ରହିଛନ୍ତି। ତାଙ୍କର ଏହି ସମସ୍ୟାକୁ ସରକାର ଦୃଷ୍ଟିପାତ କରନ୍ତୁ ବୋଲି ତାଙ୍କ ପରିବାରର ବାପା ମା ଏବଂ ସମସ୍ତ ପରିବାର ତାଙ୍କୁ ଅଭିଯୋଗ କରୁଛନ୍ତି ସରକାରଙ୍କ ପ୍ରତି। ତାଙ୍କୁ ସରକାର ଯଥା ସମ୍ଭବ ଗୃହ ଖଣ୍ଡେ କିମ୍ବା ଗରିବ ସାହାଯ୍ୟ ଯାହା ଅଛି ସେ ଯୋଗାଇ ଦେଲେ ସେମାନେ ଉପଯୁକ୍ତ ପରିବାରକୁ ଗଠନ କରି ଚଳିବେ ବୋଲି ସେମାନେ ପ୍ରତିଜ୍ଞା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ କୁନାଦିଗାଲଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।